ଯେହେତୁ ମୁଁ ଗଲାବେଳକୁ ଭିଡ଼ିଓ କରିନଥିଲି, ଆସିଲା ବେଳକୁ ଭିଡ଼ିଓ କଲି। ଖଣ୍ଡପଡ଼ା ଠାରୁ ସେ ୱାଟରଫଲ୍ଟି ସମାନ 12 କିଲୋମିଟର। ନୟାଗଡ଼ରୁ ଯେଉଁମାନେ ଆସିବେ, ଖଣ୍ଡପଡ଼ା ଟାଉନରୁ ଯାଇ ଏ ବାଇପାସ୍ରେ ଚାଲିଯିବେ। ବାଇପାସ୍ରେ ଗଲେ ସୁବିଧା ହେବ ଆପଣମାନଙ୍କୁ ଆଉ ପାଖ ବି ହେବ। ଏଠାରୁ କୋସ୍କା ରାସ୍ତାରେ ଯିବେ ବାଁ ପଟକୁ। ଖଳିସାହିରୁ ଆସିଲା ପରେ ଏଇଟା କୋଟ ପୋଖରୀ, ଏଇଠାରୁ ବାଁକୁ ଯିବେ। ଏଇଠାରୁ 2.5 କିଲୋମିଟର ଯିବେ, ତାପରେ ଆଉ ଗୋଟେ ରାସ୍ତା, ସେଠୁ ବାଁକୁ ଯିବେ, ମାଟି ରାସ୍ତା। ଫେରିବା ବେଳେ ଭିଡ଼ିଓ କରୁଛି ଜାଣିବା ପାଇଁ କେଉଁଠି କେତେ କିଲୋମିଟର ବୋଲି। ଗଲାବେଳେ ଭିଡ଼ିଓ କରିନଥିଲି। କୋଟ ପୋଖରୀରୁ ଆସିବା ପରେ ଇଆଡ଼େ ଗଲେ ଦତ୍ତ ପୋଖରୀ ଡାହାଣ ପଟକୁ, ବାଁ ପଟକୁ ଆପଣ ଯିବେ ଏଇ ମାଟି ରାସ୍ତାରେ। ଏଠୁ 5.5 କିଲୋମିଟର ପରଫେକ୍ଟ ସେ ଜାଗାଟି। ସିଧା ଯିବେ, କୁଆଡ଼େ ଏପଟେ ହେବାର ନାହିଁ, କାହାକୁ ପଚାରିବାର ନାହିଁ, ନିର୍ଭୟରେ ଯିବେ। ଗୋଟେ ନାଡ଼ ଛତୁ ପାଇଛୁ।
ଭାଜିକି ପଖାଳ ଖାଇବ।
ଲୋଭ ସହି ନପାରି ନେଇକି ଯାଉଛୁ ଘରକୁ ତାକୁ। ପୁରା ଜଙ୍ଗଲ ରାସ୍ତା, ଫଟୋ ଉଠେଇବେ ଅତି ଚମତ୍କାର ଆସିବ। DSLR camera ଆଣି ଫଟୋ ଉଠେଇବେ। ଦେଖନ୍ତୁ, ଏଇଠୁ ଆଗକୁ ଜଙ୍ଗଲ ଦେଖାଯାଉଛି, କିନ୍ତୁ ଏଇଠୁ ମାତ୍ର 200 ମିଟର ସେ ଜାଗାଟି। ବାଇକ୍ ଆଣିକି ରଖିବେ ଗାଡ଼ି। ଏଇଠୁ ବାଁ ପଟକୁ ଯିବେ, ପାଖାପାଖି ହାଫ୍ କିଲୋମିଟର ହେବ, ହାଫ୍ କିଲୋମିଟର 1 କିଲୋମିଟର। ବାଟରେ 4-5 ଜାଗା ୱାଟରଫଲ୍ ଟାଇପ୍ର ପାଣି ଗଳୁଛି ସବୁ। କଇଁଆ ଗଛ, କଇଁଆ ଗଛରେ ଗୁମ୍ଫା ଅଛି। ଶୁଣିଥିବେ କଇଁଆ ଗଛରେ ଭୂତ, ଏଇ ଗଛରେ ଭୂତ ରହିପାରେ, କିନ୍ତୁ ଏଇ ସାହାଡ଼ା ଗଛ ତଳେ ଭୋଜି କରିବା ବଢ଼ିଆ ଜାଗାଟେ ଅଛି। କି ଜଙ୍ଗଲ କିରେ? ଆମାଜନ କି ଫ୍ଲିପକାର୍ଟ ଜଙ୍ଗଲ? ଦେଖ, ଏଇ ସାହାଡ଼ା ଗଛ ତଳେ ଭୋଜି କରିବା ବଢ଼ିଆ ଜାଗାଟେ ହେଇଛି। ଏଠି ଗୋଟେ ପାଣି ସାଉଣ୍ଡ ଶୁଭିଲା। ଏଇଠି ତ ବାଟରେ, ଏଇ ବାଟରେ ବାଟରେ ଯିବା, ଦେଖିବା କୋଉଠି ଅଛି। ଅନୁସନ୍ଧାନ ଚାଲିଛି ବର୍ତ୍ତମାନ କୋଉଠି ଅଛି ବୋଲି। ଦେଖି ଆସରେ ବାଲି ଜନ୍ଦା ଯାକ।
ସମ୍ଭାବନା।
ସାପ ବାହାରିବାର ବହୁତ ଚାନ୍ସ।
ପ୍ରବଳ ମାତ୍ରାରେ ବାଲି ଜନ୍ଦା।
ପାଣି ସାଉଣ୍ଡ ଶୁଭୁଛି। କୋଉଠି ଉଚ୍ଚାରୁ ପଡୁଛି, ସେ ଜାଗାଟା ଖୋଜା ଚାଲିଛି। ଠିଆ ହେଇକି ଚାଲି ଚାଲି ଯାଇପାରିବୁନି ବି, ଲଇଁ ଲଇଁ ଯିବାକୁ ପଡୁଛି। ମୁଣ୍ଡିଆପଡ଼ାକୁ ଗଲେ ଯେମିତି ରାସ୍ତା ଜଙ୍ଗଲଟାରେ, ଏଇଟା ସେଇଭଳିଆ ରାସ୍ତାଟା ହେଇଛି। ଆଉ ଏଇଟା ମେନ୍ ହେଇନଥିବ, ଗଦ ଗଦ ପାଣି ପଡ଼ୁଥିବ ଯୋଉଠି ପଡ଼ୁଥିବ ଏଇଟା। ହଉ, ପଡ଼ିଆ ସାଉଣ୍ଡ ନୁହଁ। ଉଚ୍ଚା ଜାଗାକୁ ଆସିଲା ପରେ ନେଟୱାର୍କ ଆସିଲା। ବର୍ତ୍ତମାନ ଜୋରେ ପାଣି ସାଉଣ୍ଡ ଶୁଭିଲା। ହଁ, ପହଞ୍ଚିଗଲେ, ଅଳ୍ପ ବାଟ। ରେଡ଼ି। ଏ ଶିମିଳି ଝର ଟାଇପ୍ର ହେଇଛି ରେ। ଯେତିକି ହେଉଛି, ଯଦି ପୁରା ଡାଇରେକ୍ଟ ପଥର ଶୋଇନଥାନ୍ତା, ପୁରା ଗଦ ଗଦ ହେଇ ପାଣି ପଡ଼ନ୍ତା ନାଇଁ।
ହେଲେ ଏଇ ଜାଗାଟା ହେଉଛି ମେନ୍। ସେ ଆହୁରି ଉପରେ ପଡ଼ିଛି ଏଠି।
ନା, ଆହୁରି ଆଡ଼େ ଖସୁଛି ପାଣି ଦେଖୁନ ନା। ହେଇଠି, ଏଇଠି ନେଇଯା, ହେଇଠି, ହେଇଠି।
ଯାହା ଗୋଟେ ନୂଆ ଝରଣାଟା ଆମ ଖଣ୍ଡପଡ଼ାରେ ବାହାରିଲା। ନାଇଁ କି? ଖଣ୍ଡପଡ଼ାର ନୂଆ ୱାଟରଫଲ୍। କିଛି ଗୋଟେ ନାଁ ଦେଇଦିଅନ୍ତୁ ସମସ୍ତେ। ନାଇଁ, ପୁରା କାଚା ପାଣି, ମାନେ ବିନା ଫିଲ୍ଟରରେ ପିଇବୁ।
ଏଠି ଇଏ ଅଦା ରସୁଣ ଛେଚିବା ପାଇଁ।
ଭୋଜି କଲେ ଅଦା ରସୁଣ ଛେଚିବାକୁ ବଢ଼ିଆ ଜାଗାଟା ହେଇଛି। ନୋଳ ଶିଳ ଖୋଲ ପୁଆ ଭଳିଆ ହେଇଛି। ହଁ, ଗାଧେଇବାକୁ ବଢ଼ିଆ ସଫା ଜାଗା, ପାଣି ବେଶୀ ନାହିଁ, ବୁଡ଼ିବନି କୋଉଠି। ଚୁଲି ବି ଅଛି ଭୋଜି କରିବା ପାଇଁ। ଆଉ କାଠ ଜଙ୍ଗଲ ଯେହେତୁ ଅଭାବ ନାହିଁ। ଗାଧେଇବାକୁ ସବୁଠୁ ବେଷ୍ଟ ଜାଗା। ଜଙ୍ଘେ ପାଣି ହେବ, ବୁଡ଼ିବନି। ଛୋଟ ପିଲା, ବୁଢ଼ା ସମସ୍ତେ ଗାଧେଇବ। ପଥର ତଳେ ଖୋଲ ନାହିଁ ବି। ଆହୁରି ଉପରକୁ ବି ଦେଖାଯାଉଛି ପାଣି ପଡ଼ିଲା ବେଳେ। ଚାଲନ୍ତୁ ଦେଖିବା।
ଆମେ ଯାଉଛୁ, ଆମେ ଯାଉଛୁ।
ଆମେ ବର୍ତ୍ତମାନ ଯାଉଛୁ ଉପରକୁ ଆଉ ଟିକେ।
ଆଇଲା ବେଳେ ସଫଲ ଫଫଲ ମୁଖବାସ ଧରିକି ଆସିବୁ।
ଏଇପଟେ ରାସ୍ତା ଦେଖାଯାଉଛି, ଏଇପଟେ ବର୍ତ୍ତମାନ ଯିବାକୁ ପଡ଼ିବ। ଶିଉଳି ନାହିଁ ଅଛି। ସାପ ବାହାରି ବୋଲି ହାତୀ ଗତରେ ଗୋଟେ ବାଉଁଶ ମୂଳି ଧରା ହେଇଛି। ଚଢ଼ିଲା ବେଳେ ସତର୍କତା ଅବଲମ୍ବନ କରିବେ, ଖସିଗଲେ କେହି ଦାୟୀ ନାହିଁ। ଛୋଟ ପିଲାଙ୍କୁ ଆଣିବେ ନାହିଁ, ଛୋଟ ପିଲା ଖସି ପଡ଼ିବେ ଭିତରେ। ମୁତୁରି ଦାନ୍ତ କାଠି ଦେଖନ୍ତୁ, କେହି ଦେଖିନଥିବେ। ଏଇ ଗଛଟିର ନାଁ ହେଉଛି ମୁତୁରି। ଆକୁ ଦାନ୍ତ କାଠି ରୂପେ ବ୍ୟବହାର କରନ୍ତି। ଏଇଟା ଦାନ୍ତ ଘଷିଲେ ଫେଣ ଫେଣ ଅଟୋମେଟିକ୍ ବାହାରିବ ପାଟିରୁ। ପେଷ୍ଟ ଆବଶ୍ୟକ ନାହିଁ, ବିନା ପେଷ୍ଟରେ ପ୍ରାକୃତିକ। ଏଇଠି ଅଛି ଅତି ଦୁର୍ଗମ ରାସ୍ତା। ଆଗରେ ବାନା ଯାଉଛନ୍ତି, ପଛରେ ହାତୀ। ଯିବା ପାଇଁ ସୁବିଧା ପାଇଁ ଲଇ ଅଛି, ଧରି ଧରି ଯିବେ। ଅତି ସୁନ୍ଦର। ପୁଣି ଆହୁରି ଉପରକୁ ପାଣି ପଡ଼ିଲା ଦେଖାଯାଉଛି। ଦେଖିବା ଉପରକୁ ଆଉ ଟିକେ ଯିବା। ରାସ୍ତା ଟିକେ ଅଭାବ, ଦେଖିବା ଯାଉ ନାହିଁ। ଅତି ଦୁର୍ଗମ ରାସ୍ତା, ରିସ୍କ ନେଇକି ଯିବା ପାଇଁ ପଡ଼ୁଛି। ୱାଓ, ଆରେ ସେ ଖୋଲରେ ବସିକି ତପସ୍ୟା କରିବୁ ବୋଧେ। ଆଗ କାଳରେ ମୁନି ଋଷି ମାନେ ସେ ଖୋଲରେ ବସି ତପସ୍ୟା କରୁଥିବେ। ସେ ଜାଗାରେ ଶିବଲିଙ୍ଗଟେ ବସିଲେ ବଢ଼ିଆ ହୁଅନ୍ତା। ଆମ ଆଖପାଖରେ ଏତେ ସୁନ୍ଦର ଝରଣା ଥିଲା, କେହି ବିଶ୍ୱାସ କରିବେନି। ମୁଁ ବି ଏଠିକି ଫାର୍ଷ୍ଟ ଟାଇମ୍ ଆସିଛି। ହାତୀ ଚଢ଼ି ଚଢ଼ି ଯାଉଛନ୍ତି, ଗୋଡ଼ ଖସିବ କଥା ଧରି ଧରି। ଏଇ ଜାଗାଟା ଦେଖିଲେ ଯିବା ପାଇଁ ଇଚ୍ଛା ହେଉନାହିଁ। ଯେହେତୁ ମୁଁ ଗାମୁଛା ଆଣିନାହିଁ, ଗାଧେଇ ପାରୁନାହିଁ, ମନ ଦୁଃଖ ହେଉଛି। ଜାଗାଟି ନୂଆ ନୁହେଁ, ଯେହେତୁ ପଥର ବହୁତ ଖାଇଗଲାଣି। ଏ ବହୁତ ଦିନରୁ ପାଣି ଯାଉଥିଲା, କିନ୍ତୁ ଲୋକ କେବେ ଲୋକଲୋଚନକୁ ଆସିନଥିଲା। ଏ ଖୋଲଟି କ'ଣ ଜାଣି ହେଉନାହିଁ, କିଏ ତ କରିଥିବ ନିଶ୍ଚୟ ଖୋଲକୁ। ପାଣି ଦେଖନ୍ତୁ କେତେ ଧୀରେ ଧୀରେ ଆସୁଛି। ଏଠି ମାଡ଼ ହେଇକି ଷ୍ଟାଇଲରେ ଯାଉଛି। ପଥରରେ ଶିଉଳି ଅଛି, ଯଦି ଯିବେ ଦେଖି ଚାହିଁ ଯିବେ। ଉପରେ ଗୋଟେ ଲଇଟେ ଅଛି, ଧରିକି ଆରାମସେ ଯାଇହେବ। ମୋ ଗୋଡ଼ ଖସିଗଲା, ମୁଁ ପଡ଼ିଯାଇଥାନ୍ତି। ତେଣୁକରି ଆପଣ ଯଦି ସାହସ ଯଦି ଆସିବେ, ନହେଲେ ନ ଆସିବେ, କାରଣ ପଡ଼ିଲେ ମୁହଁ ଫୁହଁ ଫାଟି ଯାଇପାରେ। ଯେହେତୁ ପାଣି ଯାଉଛି, ଶିଉଳି ହେଇଯାଇଛି। କିନ୍ତୁ ଅତି ସୁନ୍ଦର ଦୃଶ୍ୟ, ଅତି ଚମତ୍କାର। ଏଇ ଖଣ୍ଡାକ ପଥର ଦେଖ, ନାଲି ହେଇଯାଇଛି।
କ'ଣ ଯାଇ ହେଉନାହିଁ।
ରାସ୍ତା।
ନେକ୍ସଟ କେବେ ଯଦି ଆସିବା ଦେଖିବା।
ମୁଁ ଆଠ କାଲି ଆସିଲି, ଲକ୍ଷ୍ମୀ ଧରିକି ନିଶ୍ଚିନ୍ତ ଆସିବି।
ତୁ ଯେତିକି ଦେଖିଲେଣି ବହୁତ ଦେଖିଲେଣି।
ଦେଖା ସରିଯିବ।
ଆମ ଖଣ୍ଡପଡ଼ାରେ ଏତେ ସୁନ୍ଦର ଝରଣା ଥିବ, ଆମେ ବିଶ୍ୱାସ କରିପାରୁନା। ଯାହା ହେଉ, ପର୍ଯ୍ୟଟକ ନିଶ୍ଚିନ୍ତ ଆସିବେ ଦେଖିଲେ ଭିଡ଼ିଓଟି। ଦେଓଝରଠୁ ଅତି ଭଲ, ବହୁତ ଭଲ। ଦେଓଝର ଗୋଟେ ଜାଗାରେ ପାଣି ପଡ଼ୁଛି, ବହୁତ ଜାଗାରେ ପାଣି ପଡ଼ୁଛି। ଶିମିଳି ଝର ଟାଇପ୍ର। ଯିଏ ଓଡ଼ଗାଁ ଯାଇଛି ଶିମିଳି ଝର ଦେଖିଥିବେ, ଏଇ ଜାଗାଟି ସେଇ ଟାଇପ୍ର।
ନାଇଁ, ଏବେ ନ ପାଉଛି।
ଯାହା ବି ହଉ, ଦେଖିଲା ଭଳିଆ ଜାଗାଟି। ଆସିଲେ ପରିଶ୍ରମ ବୃଥା ଯିବ ନାହିଁ। କିନ୍ତୁ ଗାଧୋଇବା ପାଇଁ ବ୍ୟବସ୍ଥା କରି ଆସିଥିବେ, ଗାଧୋଇବାକୁ ମନ ହେଇପାରେ। ଧନ୍ୟବାଦ, ବହୁତ ସାହାଯ୍ୟ କଲା। ଗଲାବେଳକୁ ମୁଁ ଗଲି, ଖସି ପଡ଼ିଥାନ୍ତି, ଧରିଥିଲି ବୋଲି ବଞ୍ଚିଗଲି। ଆସିଲା ବେଳକୁ ବି ଗୋଡ଼ ଖସୁଥିଲା, ଧରି ଧରି ଚାଲି ଆସିଲି। ଦୟାକରି ଲଇଟାକୁ କେହି ଛିଣ୍ଡେଇବେ ନାହିଁ, ତାର ସଦୁପଯୋଗ କରିବେ। କିନ୍ତୁ ଓହ୍ଲେଇବା ବହୁତ କଷ୍ଟ। ମୋତେ ଡର ଲାଗୁଛି ବର୍ତ୍ତମାନ ଚଢ଼ିକି ଯିବି କେମିତି, ତଳକୁ ଯିବି। ଏ ଲଇଟେ ଅଛି, ଏ ଲଇଟିର ସଦୁପଯୋଗ କରି ତାକୁ ଧରି ଓହ୍ଲେଇବା ପାଇଁ ପଡ଼ିବ। ବ୍ୟବହାର କରୁଛି ମୁଁ ବାହାରିକି। ଅତି ମନୋରମ ଦୃଶ୍ୟ। ଯିବା ପାଇଁ ଇଚ୍ଛା ନଥିଲେ ବି ଯିବାକୁ ପଡ଼ିବ, କାରଣ ବର୍ଷା ଆସୁଛି। ଆମ ପାଖରେ ସୁବିଧା ବି କିଛି ନାହିଁ, ମୋବାଇଲ ଓଦା ହେଇଯିବ।